ହ୍ୟାଲୋ ପିଲାମାନେ, ମୁଁ ସୁରଜ, ଆମ ହାଇସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ପିଲାମାନେ, ସମୀକରଣ କିପରି ଗଠିତ ହୋଇଥାଏ ଏବଂ ସମୀକରଣ କେତେ ପ୍ରକାର। ଯେଉଁମାନେ ସେହି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହିଁ, ଯାଇକି ଏବେ ଦେଖ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ପୂର୍ବ ଭିଡ଼ିଓରେ ମୁଁ ଡିଟେଲ୍ ଭାବରେ ବୁଝେଇଛି ତୁମର ପ୍ରଥମ ଅଧ୍ୟାୟର ସରଳ ସହ ସମୀକରଣ ଓ ଦ୍ୱିତୀୟ ଅଧ୍ୟାୟର ଦ୍ୱିଘାତୀ ସମୀକରଣ ମଧ୍ୟରେ ପାର୍ଥକ୍ୟ କ'ଣ ଏବଂ କେଉଁ କେଉଁ ପ୍ରଣାଳୀ ବା ପଦ୍ଧତି ମାଧ୍ୟମରେ ଏମାନଙ୍କର ସମାଧାନ କରାଯାଏ। ଏହି ଭିଡ଼ିଓରେ ଆଜି ଆମେ ଶିଖିବା ସରଳ ସହ ସମୀକରଣରେ ଥିବା ଚାରିଟି ପଦ୍ଧତି ମଧ୍ୟରୁ ପ୍ରଥମ ପଦ୍ଧତି, ଯାହାକୁ ପ୍ରତିକଳ୍ପନ ପଦ୍ଧତି ବା ପ୍ରଣାଳୀ ମଧ୍ୟ କୁହାଯାଏ। ବଜ୍ରଗୁଣନ ପ୍ରଣାଳୀ, ଅପସାରଣ ପ୍ରଣାଳୀ ଓ ଲେଖଚିତ୍ର ପ୍ରଣାଳୀକୁ ଆମେ ନେକ୍ସଟ ଭିଡ଼ିଓ ମାନଙ୍କରେ ପଢ଼ିବା। ତୁମେ ଯଦି ସେହି ପ୍ରଣାଳୀମାନେ ଜାଣିବାକୁ ଚାହୁଁଛ, ତେବେ ଆମ ହାଇସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସେଟିଂ କରିଦିଅ, ଯାହାଫଳରେ ହାଇସ୍କୁଲ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବ। ତ ଚାଲନ୍ତୁ ପିଲାମାନେ, ଏବେ ଆମେ ଡିଟେଲରେ ପ୍ରତିକଳ୍ପନ ପ୍ରଣାଳୀକୁ ଶିଖିବା। ପ୍ରଥମେ ଜାଣିବା ଏହି ପଦ୍ଧତିକୁ ବା ପ୍ରଣାଳୀକୁ ପ୍ରତିକଳ୍ପନ ପଦ୍ଧତି ବା ପ୍ରଣାଳୀ କାହିଁକି କୁହାଯାଏ। ପ୍ରତିକଳ୍ପନରେ ଥିବା ଦୁଇଟି ଶବ୍ଦକୁ ଲକ୍ଷ୍ୟ କର ପିଲାମାନେ। ଏଠାରେ ଲେଖା ହୋଇଛି ପ୍ରତି ଏବଂ କଳ୍ପନ। ଏହାର ଅର୍ଥ ହେଲା ଏକ୍ସ ପ୍ରତି ୱାଇର ମୂଲ୍ୟ କିମ୍ବା ୱାଇ ପ୍ରତି ଏକ୍ସର ମୂଲ୍ୟ ପ୍ରତିକଳ୍ପନା କରିବା। ନମ୍ବର କଲାବେଳେ ମୁଁ ଡିଟେଲ୍ ଭାବରେ ଏହାକୁ ବୁଝେଇବି। ସ୍କ୍ରିନ୍କୁ ଦେଖ ପିଲାମାନେ, ଏଠାରେ ଯେଉଁ ଦୁଇଟି ନମ୍ବର ଦେଖାଯାଉଛି, ଏହି ଦୁଇଟି ନମ୍ବରକୁ ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା। ମୁଁ ଏଠାରେ ଦୁଇଟି ନମ୍ବର ନେବାର ଅର୍ଥ ହେଲା, ପ୍ରଥମଟିକୁ ଦେଖ, ଏଠାରେ ଏକ୍ସ ଓ ୱାଇର କୌଣସି ସହଗ ନାହିଁ। କିନ୍ତୁ ନମ୍ବର ଦୁଇକୁ ଲକ୍ଷ୍ୟ କର ପିଲାମାନେ, ଏଠାରେ ସମୀକରଣ 1 ଓ ସମୀକରଣ 2ରେ ଏକ୍ସ ଓ ୱାଇର ସମସ୍ତ ସହଗମାନେ ରହିଛନ୍ତି। ଦୁହିଁଙ୍କୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। କିନ୍ତୁ ଯେଉଁ ନମ୍ବରରେ ସହଗମାନେ ରହିଥାନ୍ତି, ସେଇ ନମ୍ବର ଟିକେ ବୁଝିବାକୁ ଅସୁବିଧା ହୋଇଥାଏ, ତେଣୁ ଅଧିକାଂଶ ପିଲା ବୁଝିପାରନ୍ତି ନାହିଁ। ମୁଁ ଚାହୁଁଛି ଏହି ଭିଡ଼ିଓକୁ ଦେଖି ସାରିଲା ପରେ ପ୍ରତିକଳ୍ପନ ପଦ୍ଧତି ବାବଦରେ ତୁମକୁ କୌଣସି ଭିଡ଼ିଓ ଦେଖିବାକୁ ନ ପଡ଼ିବ ଏବଂ କୌଣସି ଡାଉଟ୍ ମଧ୍ୟ ନ ରହିବ। ପ୍ରତିକଳ୍ପନ ପଦ୍ଧତି ବା ପ୍ରଣାଳୀକୁ ତିନିଟି ଷ୍ଟେପ୍ରେ ଲେଖାଯାଏ। ପ୍ରଥମ ଷ୍ଟେପ୍ରେ ଏକ୍ସ ପ୍ରତି ୱାଇର ମୂଲ୍ୟ କିମ୍ବା ୱାଇ ପ୍ରତି ଏକ୍ସର ମୂଲ୍ୟ ପ୍ରତିକଳ୍ପନା କରାଯାଏ, ସେଥିପାଇଁ ଏହାକୁ ପ୍ରତିକଳ୍ପନ ପଦ୍ଧତି କୁହାଯାଏ। ପ୍ରଥମ ଷ୍ଟେପ୍ରେ ଯଦି ଏକ୍ସର ମୂଲ୍ୟ ପ୍ରତିକଳ୍ପନା କରିବା, ତେବେ ଦ୍ୱିତୀୟ ଷ୍ଟେପ୍ରେ ଆମକୁ ୱାଇର ମୂଲ୍ୟ ମିଳିଯିବ ଏବଂ ପ୍ରଥମ ଷ୍ଟେପ୍ରେ ଯଦି ଆମେ ୱାଇର ମୂଲ୍ୟ ପ୍ରତିକଳ୍ପନା କରିବା, ତେବେ ଦ୍ୱିତୀୟ ଷ୍ଟେପ୍ରେ ଆମକୁ ଏକ୍ସର ମୂଲ୍ୟ ମିଳିଯିବ। ଚାଲନ୍ତୁ ଏହାକୁ ଆମେ ସହଗ ନଥିବା ନମ୍ବରରେ ବୁଝିବା, ପରେ ସହଗ ଥିଲେ କିପରି ସମାଧାନ କରାଯାଏ ତାହା ଜାଣିବା। ସ୍କ୍ରିନ୍କୁ ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ, ଏହି ନମ୍ବରକୁ ଆମେ ତିନିଟି ଷ୍ଟେପ୍ରେ କରିବା। ପ୍ରଥମେ ଥରେ ଭିଡ଼ିଓକୁ ଭଲ ଭାବରେ ଦେଖିକି ବୁଝିଯାଅ ଏବଂ ପରେ ପୁଣି ଥରେ ଦେଖିକି ନିଜ ଖାତାରେ ନୋଟ୍ କରିବ। ସମୀକରଣ ଦୁଇଟିକୁ ଦେଖ ପିଲାମାନେ, ଏହାକୁ ଆମେ ପ୍ରଥମେ ନାମ ଦେଇଦେବା x plus y plus 1 is equal to 0 ସମୀକରଣ 1 ଏବଂ x minus y minus 5 is equal to 0 ସମୀକରଣ 2। ଏହି ତିନିଟି ଷ୍ଟେପ୍କୁ ଧ୍ୟାନ ଦେଇକି ଦେଖ ପିଲାମାନେ। ଷ୍ଟେପ୍ 1ରେ କ'ଣ କରାଯାଏ, ଷ୍ଟେପ୍ 2ରେ କ'ଣ କରାଯାଏ, ଷ୍ଟେପ୍ 3ରେ କ'ଣ କରାଯାଏ, ମୁଁ ଡିଟେଲ୍ ଭାବରେ କହୁଛି। ଷ୍ଟେପ୍ 1ରେ ପ୍ରଥମେ ଏହି ଦୁଇଟି ସମୀକରଣ ମଧ୍ୟରୁ ଗୋଟିଏ ସମୀକରଣକୁ ନିଆଯାଏ। ତାହାପରେ ଏହି ନିଆଯାଇଥିବା ସମୀକରଣରୁ ଏକ୍ସ କିମ୍ବା ୱାଇର ମୂଲ୍ୟକୁ ପ୍ରତିକଳ୍ପନା କରାଯାଏ। ତେବେ ଆମେ ଏଠାରେ ସମୀକରଣ 1କୁ ନେଲା ଏବଂ ଏଠାରେ ଥିବା ଏକ୍ସ କିମ୍ବା ୱାଇ ଏ ମଧ୍ୟରୁ ଗୋଟିଏର ମୂଲ୍ୟ ପ୍ରତିକଳ୍ପନା କରିବା। ଚାଲନ୍ତୁ ଆମେ ଏକ୍ସର ମୂଲ୍ୟ ପ୍ରତିକଳ୍ପନା କରିବା। କିନ୍ତୁ କେମିତି? ଏକ୍ସ ସହିତ ଯାହା ମଧ୍ୟ ଉପାଦାନ ଅଛି, ତାହା ସମାନ ଚିହ୍ନର ଅନ୍ୟ ପାର୍ଶ୍ୱକୁ ଯିବ। ଏହି ବାବଦରେ ମୁଁ ପୂର୍ବ ଭିଡ଼ିଓରେ ଡିଟେଲ୍ ଭାବରେ ବୁଝେଇଛି, ତୁମେ ଯାଇକି ପ୍ରଥମେ ସେ ଭିଡ଼ିଓ ଦେଖ। ଯଦି କୌଣସି ସମୀକରଣରେ କୌଣସି ଉପାଦାନ ମାନେ ସମାନ ଚିହ୍ନର ଅନ୍ୟ ପାର୍ଶ୍ୱକୁ ଯାଆନ୍ତି, ତେବେ ସେମାନଙ୍କର କିପରି ଚିହ୍ନ ଅଦଳ ବଦଳ ହୋଇଥାଏ। ଆମେ ଏକ୍ସର ମୂଲ୍ୟ ପ୍ରତିକଳ୍ପନା କରିବା, ତେଣୁ କେବଳ ଏକ୍ସ ବାମ ପାର୍ଶ୍ୱରେ ରହିବ। ଏହା ସହିତ ଥିବା ପ୍ଲସ୍ ୱାଇ ଏବଂ ପ୍ଲସ୍ 1 ସମାନ ଚିହ୍ନର ଅନ୍ୟ ପାର୍ଶ୍ୱକୁ ଯିବ। ତେଣୁ ୱାଇ ଏବଂ 1 ବାମ ପାର୍ଶ୍ୱରେ ପ୍ଲସ୍ ଥିଲେ ଡାହାଣ ପାର୍ଶ୍ୱରେ ମାଇନସ୍ ହୋଇଯିବେ। ତେଣୁ x is equal to minus y minus 1। ଏବେ ଷ୍ଟେପ୍ 2ରେ କ'ଣ କରିବା ପିଲାମାନେ, ଧ୍ୟାନ ଦେଇକି ଦେଖ। ଷ୍ଟେପ୍ 1ରେ ଯେଉଁ ଏକ୍ସର ମୂଲ୍ୟ ପ୍ରତିକଳ୍ପନା କରାଯାଇଛି, ତାକୁ ଆମେ ଷ୍ଟେପ୍ 2ରେ ପ୍ରୟୋଗ କରିବା। କିନ୍ତୁ ଷ୍ଟେପ୍ 2ରେ କେଉଁ ସମୀକରଣରେ ପ୍ରୟୋଗ କରିବା ତାହା ଜାଣିବା ହେଉଛି ଷ୍ଟେପ୍ 2ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆମେ ଷ୍ଟେପ୍ 1ରେ ସମୀକରଣ 1ରୁ ମୂଲ୍ୟ ପ୍ରତିକଳ୍ପନା କରିବା, ତେବେ ଷ୍ଟେପ୍ 2ରେ ଆମେ ସମୀକରଣ 2ରେ ତାହାର ମୂଲ୍ୟ ପ୍ରୟୋଗ କରିବା। କିନ୍ତୁ ଯଦି ଷ୍ଟେପ୍ 1ରେ ସମୀକରଣ 2ରୁ ମୂଲ୍ୟ ପ୍ରତିକଳ୍ପନା କରିବା, ତେବେ ଷ୍ଟେପ୍ 2ରେ ସମୀକରଣ 1ରେ ମୂଲ୍ୟ ପ୍ରୟୋଗ କରାଯାଏ। ତେବେ ସ୍କ୍ରିନ୍କୁ ଦେଖ ପିଲାମାନେ, ଆମେ କେଉଁ ସମୀକରଣରୁ ମୂଲ୍ୟ ପ୍ରତିକଳ୍ପନା କରିଛେ? ସମୀକରଣ 1ରୁ। ତେବେ ଷ୍ଟେପ୍ 2ରେ କେଉଁ ସମୀକରଣରେ ମୂଲ୍ୟ ପ୍ରୟୋଗ କରାଯିବ? ସମୀକରଣ 2ରେ। ତେବେ ଷ୍ଟେପ୍ 2ରେ ସମୀକରଣ 2କୁ ଲେଖିବା। ଷ୍ଟେପ୍ 1ରେ ଆମେ ସମୀକରଣ ଏକ୍ସର ମୂଲ୍ୟ ପ୍ରତିକଳ୍ପନା କରିଛୁ, ତେଣୁ ସମୀକରଣ 2ରେ ଏକ୍ସର ମୂଲ୍ୟ ପ୍ରୟୋଗ କରିବା। ଯଦି ଆମେ ଏକ୍ସର ମୂଲ୍ୟ ପ୍ରୟୋଗ କରିବା, ତେବେ ଏକ୍ସ ସ୍ଥାନରେ ବନ୍ଧନୀ ଦେଇଦେବା ଏବଂ ବାକି ସମସ୍ତ ଯେମିତିକୁ ସେମିତି ରହିବେ।
ମାଇନସ୍ ୱାଇ ଥିଲା, ମାଇନସ୍ ୱାଇ ରହିଲା, -5 ଥିଲା, -5 ରହିଲା, is equal to 0 ଥିଲା, is equal to 0 ରହିଲା। କେବଳ ଏକ୍ସ ସ୍ଥାନରେ ବନ୍ଧନୀ ଦେଇଦେବା ଏବଂ ବନ୍ଧନୀ ମଧ୍ୟରେ ଏକ୍ସର ମୂଲ୍ୟ ଯେଉଁ ନିର୍ଦ୍ଧାରିତ କରିଛେ ଆମେ ଷ୍ଟେପ୍ 1ରେ, ତାକୁ ଆଣି ଏଠାରେ ଥୋଇଦେବା। ଏତିକି ବୁଝିହେଲା ପିଲାମାନେ? ଏହାପରେ ଏହାର ବନ୍ଧନୀକୁ ଖୋଲିବା। କିନ୍ତୁ ବନ୍ଧନୀ ଖୋଲିଲା ବେଳେ ଧ୍ୟାନ ଦେଇ ଦେଖ, ବନ୍ଧନୀ ଖୋଲିଲା ବେଳେ ବନ୍ଧନୀ ଆଗରେ କେଉଁ ଚିହ୍ନ ଅଛି? ଯଦି ବନ୍ଧନୀ ଆଗରେ ପ୍ଲସ୍ ଚିହ୍ନ ଅଛି, ତେବେ ବନ୍ଧନୀ ମଧ୍ୟରେ ଥିବା ସମସ୍ତ ଚିହ୍ନ ଯେମିତିକି ସେମିତି ରହିବେ। କିନ୍ତୁ ଯଦି ବନ୍ଧନୀ ଆଗରେ ମାଇନସ୍ ଚିହ୍ନ ଥିବ, ତେବେ ବନ୍ଧନୀ ଖୋଲିଲା ବେଳେ ବନ୍ଧନୀ ମଧ୍ୟରେ ଥିବା ସମସ୍ତ ଚିହ୍ନ ବଦଳିଯାଏ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ତେବେ ଏଠାରେ ବନ୍ଧନୀ ପୂର୍ବରୁ କେଉଁ ଚିହ୍ନ ଅଛି? କୌଣସି ଚିହ୍ନ ନାହିଁ। ତେଣୁ କୌଣସି ଚିହ୍ନ ନଥିଲେ ଆମେ ପ୍ଲସ୍ ବୋଲି କହିବା। ତେଣୁ ବନ୍ଧନୀ ପୂର୍ବରୁ ପ୍ଲସ୍ ଅଛି, ବନ୍ଧନୀ ଖୋଲିଲା ପରେ ଏହାର କୌଣସି ଚିହ୍ନ ବଦଳିବ ନାହିଁ। ତେଣୁ ମାଇନସ୍ ୱାଇ ଥିଲା, ମାଇନସ୍ ୱାଇ ରହିବ, -1 ଥିଲା, -1 ରହିବ। ପୁଣି minus y minus 5 is equal to 0। ଏବେ ଦେଖ ପିଲାମାନେ, ମାଇନସ୍ ୱାଇ ମାଇନସ୍ ୱାଇ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଚିହ୍ନ ସମାନ ହେଲେ ମିଶିଯାଆନ୍ତି, ତେଣୁ -2y। ସେହିପରି -5 -1, ଏଠାରେ ମଧ୍ୟ ଚିହ୍ନ ସମାନ ଅଛି, ତେବେ ଏ ଦୁହେଁ ମିଶିଯିବେ। -5 minus 1 is equal to -6। ଆମକୁ ଏଠାରେ ୱାଇର ମୂଲ୍ୟ ଜାଣିବାର ଅଛି, ତେଣୁ କେବଳ ୱାଇ ବାମ ପାର୍ଶ୍ୱରେ ରହିବ ଏବଂ ୱାଇ ସହିତ ଥିବା ସମସ୍ତ ଉପାଦାନ ସମାନ ଚିହ୍ନର ଅନ୍ୟ ପାର୍ଶ୍ୱକୁ ଯିବ। 6 ବାମ ପାର୍ଶ୍ୱରେ ମାଇନସ୍ ହୋଇଛି, ଡାହାଣ ପାର୍ଶ୍ୱକୁ ଗଲେ ତାହା ପ୍ଲସ୍ ହୋଇଯିବ ଏବଂ ୱାଇର ସହଗ -2, ୱାଇ ସହିତ ଗୁଣନ ହୋଇଛି, ଅନ୍ୟ ପାର୍ଶ୍ୱକୁ ଗଲେ ହରଣ ହେବ। ତେବେ +6 ସହିତ -2 ହରଣ ହେବ। ତେବେ +6 by -2 is equal to -3। Step 2ର କାମ ସରିଗଲା ପିଲାମାନେ, ଆମେ ୱାଇର ମୂଲ୍ୟ ପାଇସାରିଛେ। ଏବେ ଆମେ ଦେଖିବା ଷ୍ଟେପ୍ 3ରେ କ'ଣ କରାଯାଏ। ଷ୍ଟେପ୍ 2ରେ ମିଳିଥିବା ୱାଇର ମୂଲ୍ୟକୁ ଷ୍ଟେପ୍ 3ରେ ପ୍ରୟୋଗ କରାଯାଏ। କିନ୍ତୁ ଏଠାରେ କେଉଁ ସମୀକରଣରେ ଏହାର ମୂଲ୍ୟ ପ୍ରୟୋଗ କରାଯିବ ପିଲାମାନେ? ଯେଉଁ ସମୀକରଣରେ କଲେ ମଧ୍ୟ ଚଲିବ। ୱାଇର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ ମଧ୍ୟ ଆମକୁ ଏକ୍ସର ମୂଲ୍ୟ ମିଳିବ ଏବଂ ସମୀକରଣ 2ରେ ପ୍ରୟୋଗ କଲେ ମଧ୍ୟ ଏକ୍ସର ମୂଲ୍ୟ ମିଳିଯିବ। ଚାଲନ୍ତୁ ଆମେ ଏହି ଦୁଇ ସମୀକରଣରେ ଏହାର ମୂଲ୍ୟ ପ୍ରୟୋଗ କରିବା ଏବଂ ଏକ୍ସର ମୂଲ୍ୟ ଜାଣିବା। କିନ୍ତୁ ପରୀକ୍ଷା ଖାତାରେ ପିଲାମାନେ ଦୁଇ ସମୀକରଣରେ ପ୍ରୟୋଗ କରିବ ନାହିଁ, କେବଳ ଗୋଟିଏ ସମୀକରଣ ପ୍ରୟୋଗ କଲେ ଚଲିଯିବ। ଆମକୁ କେବଳ ଏକ୍ସର ମୂଲ୍ୟ ଦରକାର। ଷ୍ଟେପ୍ 3ରେ ଲେଖିଦେବା ୱାଇର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ। ସମୀକରଣ 1କୁ ଲେଖିଦେଲା। ଏବେ କେବଳ ୱାଇ ସ୍ଥାନରେ ୱାଇର ମୂଲ୍ୟ -3 ପ୍ରୟୋଗ କରିବା, ଆଉ କୌଣସି ଉପାଦାନ ଚେଞ୍ଜ ହେବ ନାହିଁ। ସମୀକରଣକୁ ଆମେ ଯେମିତିକି ସେମିତି ଲେଖିଦେବା, କେବଳ ୱାଇ ସ୍ଥାନରେ ବନ୍ଧନୀ ଦେଇଦେବା ଏବଂ ବନ୍ଧନୀ ଭିତରେ କ'ଣ ଲେଖିବା? ୱାଇର ମୂଲ୍ୟ କ'ଣ ହୋଇଥିଲା ଷ୍ଟେପ୍ 2ରେ? -3। ତେବେ ଏଠାରେ -3। ପୁଣି ଏହାର ବନ୍ଧନୀ ଖୋଲିବା। ବନ୍ଧନୀ ଖୋଲିଲା ବେଳେ ମୁଁ କ'ଣ କହିଥିଲି ପିଲାମାନେ? ବନ୍ଧନୀ ପୂର୍ବରୁ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ। ତେବେ ବନ୍ଧନୀ ଖୋଲିଲା ପରେ ଏହାର କୌଣସି ଚିହ୍ନ ବଦଳିବ ନାହିଁ। 3 ମାଇନସ୍ ଥିଲା, ଏଠାରେ ମଧ୍ୟ ମାଇନସ୍ ରହିବ। ଏବେ ଲକ୍ଷ୍ୟ କର ପିଲାମାନେ, 3 ମାଇନସ୍ ହୋଇଗଲା ଏବଂ 1 ଏଠାରେ ପ୍ଲସ୍ ଅଛି। ଗୋଟିଏ ପ୍ଲସ୍ ଥିଲେ ଏବଂ ଗୋଟିଏ ମାଇନସ୍ ଥିଲେ ମୁଁ କ'ଣ କହିଥିଲି? ମୁଁ ବାରମ୍ବାର କହୁଛି ପିଲାମାନେ, ପୂର୍ବ ଭିଡ଼ିଓକୁ ଯାଅ ଏବଂ ସେଇ ଭିଡ଼ିଓ ଗୁଡ଼ିକ ଦେଖ, ମୁଁ ଡିଟେଲ୍ ଭାବରେ ବୁଝେଇଛି। ଦୁଇଟି ମଧ୍ୟରୁ ଯଦି ଗୋଟିଏ ପ୍ଲସ୍ ଏବଂ ଗୋଟିଏ ମାଇନସ୍ ହୋଇଗଲା, ତେବେ ସେମାନେ କଟିଯାଆନ୍ତି। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କଟିଯାଏ ଏବଂ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଲାଗିଥାଏ ସେହି ଚିହ୍ନ ଲାଗେ। ତେବେ 3ରୁ 1 କଟିଗଲେ 2 ହେବ ଏବଂ 3ରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ, ତେବେ ମାଇନସ୍ ରହିବ। X minus 2 is equal to 0। ପୁଣି ଏକ୍ସ ସହିତ -2 ଅଛି, ତେବେ -2 ସମାନ ଚିହ୍ନର ଅନ୍ୟ ପାର୍ଶ୍ୱକୁ ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ ହେଇଯିବ। ତେବେ x is equal to +2। ବୁଝିହେଲା ପିଲାମାନେ? ଆମକୁ ଏକ୍ସ ଏବଂ ୱାଇର ମୂଲ୍ୟ ମିଳିସାରିଛି, କିନ୍ତୁ ମୁଁ ଜାଣିବା ପାଇଁ ଅନ୍ୟ ଗୋଟିଏ ଷ୍ଟେପ୍ ଲେଖିଦେଉଛି, ତୁମେ ଲେଖିବ ନାହିଁ, କେବଳ ବୁଝିଯାଅ। ଚାଲ ୱାଇର ମୂଲ୍ୟକୁ ଆମେ ସମୀକରଣ 2ରେ ପ୍ରୟୋଗ କରିକି ଦେଖିବା ଏକ୍ସର ମୂଲ୍ୟ କ'ଣ ହେଉଛି। ପୁଣି ଏଠାରେ ଲେଖିଦେବା ୱାଇର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ। ସମୀକରଣ 2କୁ ଲେଖିଦେବା ଏବଂ ଏଇ ୱାଇ ସ୍ଥାନରେ -3 ପ୍ରୟୋଗ କରିବା। ତେବେ ସମୀକରଣ ଯେମିତି ଥିଲା ସେମିତି ଲେଖିଦେବା ଏବଂ ୱାଇ ସ୍ଥାନରେ ବନ୍ଧନୀ ଦେଇଦେବା। ବନ୍ଧନୀ ମଧ୍ୟରେ କ'ଣ ଲେଖିବା? -3। ତାପରେ ଏହାର ବନ୍ଧନୀ ଖୋଲିବା। କିନ୍ତୁ ଦେଖ ପିଲାମାନେ, ବନ୍ଧନୀ ଆଗରେ କେଉଁ ଚିହ୍ନ ଅଛି? ବନ୍ଧନୀ ଆଗରେ ମାଇନସ୍ ଚିହ୍ନ ଅଛି। ତେଣୁ ବନ୍ଧନୀ ଖୋଲିଲା ବେଳେ ବନ୍ଧନୀ ଭିତରେ ଥିବା ଚିହ୍ନ ବଦଳିଯିବ। ବନ୍ଧନୀ ଖୋଲିଲା ପରେ ତାହା କ'ଣ ହେବ? -3। ଏବେ ଏଠାରେ ଦେଖ, 3 ପ୍ଲସ୍ ହୋଇଗଲା ଏବଂ 5 ମାଇନସ୍ ଅଛି। ଗୋଟିଏ ପ୍ଲସ୍ ଏବଂ ଗୋଟିଏ ମାଇନସ୍ ହେଲେ ମୁଁ କ'ଣ କହିଥିଲି? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କଟିଯାଏ ଏବଂ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଲାଗିଥାଏ ସେଇ ଚିହ୍ନ ରହିଯାଏ। ତେବେ 5ରୁ 3 କଟିଗଲେ 2 ହେବ ଏବଂ ବଡ଼ ସଂଖ୍ୟା 5, 5ରେ ମାଇନସ୍ ଥିଲା, ତେବେ ମାଇନସ୍ ରହିବ। ପୁଣି ଦେଖ ପିଲାମାନେ, 2 ଏକ୍ସ ସହିତ ମାଇନସ୍ ହୋଇଛି, ଅନ୍ୟ ପାର୍ଶ୍ୱକୁ ଗଲେ ତେବେ x is equal to +2। ଦେଖିଲ ପିଲାମାନେ, ଷ୍ଟେପ୍ 3ରେ ଆମେ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ ବି +2 ମିଳିଲା ଏବଂ ସମୀକରଣ 2ରେ ପ୍ରୟୋଗ କଲେ ବି +2 ମିଳିଲା। ତୁମେ ପରୀକ୍ଷା ଖାତାରେ କେବଳ ଗୋଟିଏ ସମୀକରଣରେ ପ୍ରୟୋଗ କରିବ। ଆମକୁ ଏକ୍ସର କିମ୍ବା ୱାଇର ମୂଲ୍ୟ ମିଳିଗଲେ ହୋଇଗଲା, ଆଉ କିଛି କରିବାର ନାହିଁ। ଭଲ କି ବୁଝି ହେଲା ପିଲାମାନେ? ଏବେ ଆମେ ଦେଖିବା ସମୀକରଣ ଗୁଡ଼ିକର ସହଗ ମାନେ ଥିଲେ କେମିତି କରାଯାଏ। ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ, ନହେଲେ ବୁଝିପାରିବ ନାହିଁ। ଏବେ ସ୍କ୍ରିନ୍କୁ ଦେଖ ପିଲାମାନେ, ଏହି ସହଗ ଥିବା ନମ୍ବରଟିକୁ କରିବା। ପ୍ରଥମେ କ'ଣ ନାମ ଦେଇଦେବା, 3x plus 4y minus 7 is equal to 0, ଏହାକୁ ସମୀକରଣ 1। 5x plus 2y minus 7 is equal to 0, ଏହାକୁ ସମୀକରଣ 2। ଏହି ନମ୍ବରକୁ ମଧ୍ୟ ତିନିଟି ଷ୍ଟେପ୍ରେ କରିବା। ତେବେ ପ୍ରଥମ ଷ୍ଟେପ୍ରେ ମୁଁ କ'ଣ କହିଥିଲି? ଏହି ଦୁଇ ସମୀକରଣ ମଧ୍ୟରୁ କୌଣସି ଗୋଟିଏ ସମୀକରଣକୁ ନିଆଯାଏ। ଆମେ ସମୀକରଣ 2 ନେଇଯିବା, 5x plus 2y minus 7 is equal to 0, ସମୀକରଣ 2। ପୁଣି ଏଠାରେ ଆମେ କାହାର ମୂଲ୍ୟ ପ୍ରତିକଳ୍ପନା କରିବା, ଏକ୍ସ ନା ୱାଇ? ଏକ୍ସର ମୂଲ୍ୟ ପ୍ରତିକଳ୍ପନା କଲେ ବି ଚଳିବ, ୱାଇର ମୂଲ୍ୟ ପ୍ରତିକଳ୍ପନା କଲେ ବି ଚଳିବ। ଆମେ ଏକ୍ସର ମୂଲ୍ୟ ପ୍ରତିକଳ୍ପନା କରିବା। ତେବେ ଏଠାରେ ପ୍ଲସ୍ 2 ୱାଇ ଏବଂ ମାଇନସ୍ 7 ସମାନ ଚିହ୍ନର ଅନ୍ୟ ପାର୍ଶ୍ୱକୁ ଯିବ। ଅନ୍ୟ ପାର୍ଶ୍ୱକୁ ଗଲେ କ'ଣ ହେବ? ଚିହ୍ନମାନେ ବଦଳିଯିବ। ତେବେ 5x is equal to minus 2y plus 7। ପୁଣି ଦେଖ ପିଲାମାନେ, ଏଠାରେ 5xର ମୂଲ୍ୟ ପ୍ରତିକଳ୍ପନା କରିଛେ ଆମେ। ଏକ୍ସର ମୂଲ୍ୟ ପ୍ରତିକଳ୍ପନା କଲେ କ'ଣ ହେବ? ଏକ୍ସ ସହିତ ଥିବା 5କୁ ଅନ୍ୟ ପାର୍ଶ୍ୱକୁ ଯିବାକୁ ପଡ଼ିବ। ତେବେ ଏକ୍ସର ସହଗ 5, ଏହା ଏକ୍ସ ସହିତ ଗୁଣନ ହୋଇଛି, ସମାନ ଚିହ୍ନର ଅନ୍ୟ ପାର୍ଶ୍ୱକୁ ଗଲେ ତାହା ହରଣ ହୋଇଯିବ। ତେବେ x is equal to minus 2y plus 7 by 5। ଏବେ ଷ୍ଟେପ୍ 2କୁ ଦେଖ ପିଲାମାନେ, ଏକ୍ସର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ। ସମୀକରଣ 1କୁ ଲେଖିଦେବା। ସମୀକରଣ 1ରେ କାହିଁକି, ସମୀକରଣ 2ରେ କାହିଁକି ନୁହେଁ? ମୁଁ କହିଥିଲି ପିଲାମାନେ, ଯଦି ଷ୍ଟେପ୍ 1ରେ ସମୀକରଣ 2ର ମୂଲ୍ୟ ପ୍ରତିକଳ୍ପନା କରାଯିବ, ତେବେ ଷ୍ଟେପ୍ 2ରେ ସମୀକରଣ 1ରେ ତାହାର ମୂଲ୍ୟ ପ୍ରୟୋଗ କରାଯିବ। ତେଣୁ ସମୀକରଣ 2ରେ ତାହାର ମୂଲ୍ୟ ପ୍ରୟୋଗ କରିବା ନାହିଁ, ସମୀକରଣ 1ରେ ତାହାର ମୂଲ୍ୟ ପ୍ରୟୋଗ କରିବା। ଏବଂ ମୂଲ୍ୟ କିପରି ପ୍ରୟୋଗ କରାଯାଏ? କେବଳ ଏକ୍ସର ସ୍ଥାନରେ ବନ୍ଧନୀ ଦେଇଦେବା ଏବଂ ସମୀକରଣର ଯେଉଁ ଯେଉଁ ଉପାଦାନ ଅଛି ସେସବୁକୁ ଯେମିତିକି ସେମିତି ଲେଖିଦେବା। ସ୍କ୍ରିନ୍କୁ ଦେଖ ପିଲାମାନେ, ଏକ୍ସ ସ୍ଥାନରେ ବନ୍ଧନୀ ହୋଇଗଲା, ବାକି ସମସ୍ତ ଯେମିତିକୁ ସେମିତି ରହିଲା। ଏବେ ଏକ୍ସ ସ୍ଥାନରେ କ'ଣ ଲେଖିବା? ଷ୍ଟେପ୍ 1ରେ ଯେଉଁ ଏକ୍ସର ମୂଲ୍ୟ ପ୍ରତିକଳ୍ପନା କରିଛେ ତାକୁ ଆମେ ଆଣିକି ଏଠାରେ ଥୋଇଦେବା। ତେବେ ପିଲାମାନେ, ଏଠାରେ ଏକ୍ସ ଆଉ 3 କ'ଣ ହୋଇଥିଲେ? ଗୁଣନ। ତେବେ ଏକ୍ସର ମୂଲ୍ୟ ଯାହା ବି ଲେଖିଲା ଆମେ ତାହା 3 ସହିତ ଗୁଣନ ହେବ। ତେବେ 3 ସହିତ ଗୁଣନ ହେଲେ 3 ଗୁଣନ ହେବ ମାଇନସ୍ 2 ୱାଇ ସହିତ। ତେବେ ଏହା ହୋଇଗଲା ମାଇନସ୍ 6 ୱାଇ ଏବଂ 7 ସହିତ 3 ଗୁଣନ ହେଲେ ତାହା ହେବ ପ୍ଲସ୍ 21। ବୁଝିହେଲା ପିଲାମାନେ? 5 ଯେମିତିକି ସେମିତି ରହିବ। ଏବେ ଦେଖ ପିଲାମାନେ, ଏଠାରେ ତଲେ 5 ରହିଗଲା। ତେବେ ଏହି 5କୁ ଏଠାରୁ ଅଲଗା କରିବାକୁ ପଡ଼ିବ। ଏଥିପାଇଁ କ'ଣ କରାଯାଏ? ଏହି 5କୁ ଏହି ସମୀକରଣରୁ ଅଲଗା କରିବା ପାଇଁ ଏହି ପୁରା ସମୀକରଣରେ ଗୋଟିଏ 5 ଗୁଣନ କରିବାକୁ ପଡ଼ିବ। ଏହି ସମୀକରଣ ଗୁଡ଼ିକରେ ଚାରିଟି ଉପାଦାନ ରହିଛି, 3x, 4y, minus 7 ଏବଂ 0। ଏହି ସମସ୍ତ ଉପାଦାନରେ 5 ଗୁଣନ କରିବା। ଏବେ ସ୍କ୍ରିନ୍କୁ ଲକ୍ଷ୍ୟ କର ପିଲାମାନେ, ଏଠାରେ 5 ଏବଂ 5 କଟିଗଲା, ଏଠାରେ ରହିଲା ମାଇନସ୍ 6 ୱାଇ ଏବଂ ପ୍ଲସ୍ 21। ପୁଣି ଏଠାକୁ ଲକ୍ଷ୍ୟ କର, 5 ଇଣ୍ଟୁ 4y 20y ହୋଇଗଲା ଏବଂ 5 ଇଣ୍ଟୁ 7 କେତେ ହେଲା? 35। ଏଠାରେ ମାଇନସ୍ ଥିଲା, ମାଇନସ୍ ରହିବ। ସମାନ ଚିହ୍ନର ଅନ୍ୟ ପାର୍ଶ୍ୱରେ ମଧ୍ୟ 5 0 ସହିତ ଇଣ୍ଟୁ ହେଲେ କ'ଣ ହେବ ରେ ପିଲାମାନେ? 0। ଏବେ ୱାଇ ୱାଇ ସହିତ ମିଶିବ ଏବଂ ସଂଖ୍ୟା ସଂଖ୍ୟା ସହିତ ମିଶିବ। ଏବେ ସ୍କ୍ରିନ୍କୁ ଲକ୍ଷ୍ୟ କର ପିଲାମାନେ, 6 ୱାଇ ମାଇନସ୍ ଅଛି ଏବଂ 20 ୱାଇ ପ୍ଲସ୍ ଅଛି। ଗୋଟିଏ ପ୍ଲସ୍ ଏବଂ ଗୋଟିଏ ମାଇନସ୍ ହେଲେ ମୁଁ କ'ଣ କହିଥିଲି? ବଡ଼ ସଂଖ୍ୟାର ସାନ ସଂଖ୍ୟା କଟିଯିବ। 20ରୁ 6 କଟିଗଲେ 14 ୱାଇ ଏବଂ କେଉଁ ଚିହ୍ନ ରହିବ? ପ୍ଲସ୍ ଚିହ୍ନ, କାରଣ ବଡ଼ ସଂଖ୍ୟାରେ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ। ଏବେ ସଂଖ୍ୟା ଗୁଡ଼ିକୁ ଦେଖ, ପ୍ଲସ୍ 21 ମାଇନସ୍ 35, ଏମାନେ ମଧ୍ୟ ଜଣେ ପ୍ଲସ୍ ଏବଂ ଜଣେ ମାଇନସ୍ ହେଲେ ତେବେ ବଡ଼ ସଂଖ୍ୟାର ସାନ ସଂଖ୍ୟା କଟିଯିବ। 35ରୁ 21 କଟିଗଲେ 14 ହେବ ଏବଂ 35ରେ କେଉଁ ଚିହ୍ନ ଥିଲା? ମାଇନସ୍, ତେବେ ମାଇନସ୍ ରହିବ। ଏବେ ଆମକୁ ୱାଇର ମୂଲ୍ୟ ଜାଣିବାର ଅଛି, ତେଣୁ ୱାଇ ବାମ ପାର୍ଶ୍ୱରେ ରହିବ ଏବଂ ୱାଇ ସହିତ ଯାହା ଉପାଦାନ ଅଛି ସବୁ ସମାନ ଚିହ୍ନର ଅନ୍ୟ ପାର୍ଶ୍ୱକୁ ଯିବ। ତେବେ ମାଇନସ୍ 14 ଅନ୍ୟ ପାର୍ଶ୍ୱକୁ ଗଲେ ପ୍ଲସ୍ 14 ହୋଇଗଲା ଏବଂ ଏଠାରେ ପ୍ଲସ୍ 14 ୱାଇ ସହିତ କ'ଣ ହୋଇଛି? ଗୁଣନ ହୋଇଛି। ଏହା ମଧ୍ୟ ଅନ୍ୟ ପାର୍ଶ୍ୱକୁ ଗଲେ ହରଣ ହେବ। ତେବେ y is equal to 14 by 14 is equal to 1 ହୋଇଗଲା। ତେବେ ଷ୍ଟେପ୍ 2ର କାମ ସରିଗଲା, ଆମକୁ ୱାଇର ମୂଲ୍ୟ ମିଳିସାରିଛି। ଏହି ୱାଇର ମୂଲ୍ୟକୁ ଆମେ ଷ୍ଟେପ୍ 3ରେ ପ୍ରୟୋଗ କରିବା। ଷ୍ଟେପ୍ 3ରେ କ'ଣ କରାଯାଏ ପିଲାମାନେ? ଷ୍ଟେପ୍ 2ରେ ମିଳିଥିବା ୱାଇର ମୂଲ୍ୟକୁ ଯେକୌଣସି ସମୀକରଣରେ ପ୍ରୟୋଗ କଲେ ମଧ୍ୟ ଆମକୁ ଏକ୍ସର ମୂଲ୍ୟ ମିଳିଯିବ। ତେଣୁ ଆମେ ଷ୍ଟେପ୍ 3ରେ ଲେଖିବା ୱାଇର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1କୁ ଲେଖିଦେବା ଏବଂ ୱାଇ ସ୍ଥାନରେ ବନ୍ଧନୀ ଦେଇକି ବାକି ସମୀକରଣରେ ଯେଉଁ ଯେଉଁ ଉପାଦାନ ଯେମିତି ଅଛି ସେସବୁକୁ ସେମିତି ଲେଖିଦେବା। ୱାଇ ସ୍ଥାନରେ ବନ୍ଧନୀ ହୋଇଗଲା ଏବଂ ଏହି ବନ୍ଧନୀ ମଧ୍ୟରେ କ'ଣ ଲେଖିବା? ଷ୍ଟେପ୍ 2ରେ ୱାଇର ମୂଲ୍ୟ କ'ଣ ଅଛି ରେ ପିଲାମାନେ? 1। ତେବେ ଏଠାରେ ଲେଖିବା 1। ପୁଣି ଏଠାକୁ ଦେଖ ପିଲାମାନେ, 4 ଏବଂ ୱାଇ କ'ଣ ହୋଇଥିଲେ? ଦୁହେଁ ଗୁଣନ ହୋଇଥିଲେ। ତେବେ 4 ଏବଂ 1 କ'ଣ ହେବେ? ଗୁଣନ ହେବେ। 4 ଗୁଣନ ହେବ 1 ସହିତ, କେତେ ହେବ? 4। ପୁଣି ଲକ୍ଷ୍ୟ କର ପିଲାମାନେ, ଏଠାରେ ସଂଖ୍ୟା ଦୁଇଟି କ'ଣ ହେବେ? 7 ମାଇନସ୍ ଅଛି ଏବଂ 4 ପ୍ଲସ୍ ଅଛି। ଗୋଟିଏ ପ୍ଲସ୍ ଏବଂ ଗୋଟିଏ ମାଇନସ୍ ହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କଟିଯିବ। 7ରୁ 4 କଟିଗଲେ 3 ଏବଂ ବଡ଼ ସଂଖ୍ୟା 7ରେ କେଉଁ ଚିହ୍ନ ଅଛି? ମାଇନସ୍। ତେବେ 3ରେ ମାଇନସ୍ ରହିବ। ଏବେ -3 ସମାନ ଚିହ୍ନର ଅନ୍ୟ ପାର୍ଶ୍ୱକୁ ଗଲେ +3 ହୋଇଯିବ ଏବଂ 3 ଏକ୍ସ ସହିତ କ'ଣ ହୋଇଛି? ଗୁଣନ। ତେବେ ଅନ୍ୟ ପାର୍ଶ୍ୱକୁ ଗଲେ ହରଣ ହେବ। ତେବେ x is equal to 3 by 3 is equal to 1। ତେବେ ଏକ୍ସର ମୂଲ୍ୟ ମିଳିଗଲା ଆମକୁ 1, ୱାଇର ମୂଲ୍ୟ ମିଳିଗଲା 1। ଏବେ ବୁଝିହେଲା କି ନାହିଁ ରେ ପିଲାମାନେ? ତ ପିଲାମାନେ, ତୁମେ ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ପାଇଲ, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କର। ଏଥିପାଇଁ କୌଣସି ପଇସା ଲାଗେ ନାହିଁ। ଭିଡ଼ିଓକୁ ତୁମର ସାଙ୍ଗମାନଙ୍କ ପାଖକୁ ସେୟାର କର। ଏଥିପାଇଁ ମଧ୍ୟ କୌଣସି ପଇସା ଲାଗେ ନାହିଁ। ନେକ୍ସଟ ଭିଡ଼ିଓରେ ଆମେ ବଜ୍ରଗୁଣନ ପଦ୍ଧତି, ଅପସାରଣ ପଦ୍ଧତି ଓ ଲେଖଚିତ୍ର ପଦ୍ଧତି ଶିଖିବା। ତୁମେ ଯଦି ସେହି ଭିଡ଼ିଓମାନଙ୍କର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛ, ତେବେ ଆମ ହାଇସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସେଟିଂ କରିଦିଅ। ଏଥିପାଇଁ ମଧ୍ୟ କୌଣସି ପଇସା ଲାଗେ ନାହିଁ, ବରଂ ତୁମର ଫାଇଦା ହେବ। ତେବେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟିଂ କରିବ। ଧନ୍ୟବାଦ।